ମାଟିର ଖବରକୁ ସ୍ୱାଗତ। ଆଜି ଏପ୍ରିଲ 1, 2022, ଓଡ଼ିଶା ରାଜ୍ୟ ସ୍ଥାପନ ଦିବସ, ଉତ୍କଳ ଦିବସ। ସକାଳ ପ୍ରାୟ 7:30 ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ଛକ ପହଞ୍ଚିଥିଲେ ଜିଲ୍ଲାପାଳ ସରୋଜ ସାମଲ। ସାଙ୍ଗରେ ଥିଲେ PD DRDA Tapiram Majhi, ଉପଜିଲ୍ଲାପାଳ ଶିବ ଟପ୍ପୋ ଏବଂ ଅନ୍ୟ ଉଚ୍ଚ ପଦାଧିକାରୀ। ଆଉ ମଧ୍ୟ ଥିଲେ ଶ୍ରୀ ପିଣ୍ଟୁ ପାଢ଼ୀ, ଜୟପ୍ରକାଶ କୁଁୱର ଏବଂ ଅନ୍ୟମାନେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଭକ୍ତି ଚିତ୍ତରେ। ଗଣମାଧ୍ୟମ କର୍ମୀ କିଛି ଫଟୋଚିତ୍ର ଉତ୍ତୋଳନ କଲା ପରେ ପଦାଧିକାରୀଗଣ ଯାଇଥିଲେ ବେହେରାମାଲ କିଷାନ ଛକକୁ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପ୍ରଶାସନ ତରଫରୁ ପୁଷ୍ପାର୍ଘ୍ୟ ଅର୍ପଣ ହୋଇଥିଲା। ପୂର୍ବାହ୍ନ 11:30 ଗାନ୍ଧୀ ପ୍ରତିମୂର୍ତ୍ତିରେ ଠୁଳ ହୋଇଥିଲେ ଚାରିଟି କୋଶଲବାଦୀ ସଂଗଠନର କର୍ମକର୍ତ୍ତା ଓ ନେତୃତ୍ୱବୃନ୍ଦ। ମୁଣ୍ଡରେ କଳା ଫିତା, ହାତରେ କଳା ପତାକା। ଓଡ଼ିଶା ଦିବସକୁ ଉତ୍କଳ ଦିବସ ରୂପେ ପାଳନ କରାଯିବା ବିରୁଦ୍ଧରେ ଓ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ସେମାନେ ଦେଇଥିଲେ ସ୍ଲୋଗାନ ଓ ପ୍ରଦର୍ଶନ କରିଥିଲେ ବିରୋଧ। କୋଶଲ କ୍ରାନ୍ତି ଦଳ, କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ ସେନା, କୋଶଲି ସାହିତ୍ୟ ସଂସ୍କୃତି ଏକାଡେମୀର ଶ୍ରୀ ଗୌରୀଶଙ୍କର ତନ୍ତ୍ରୀ, ମାୟାରାମ ବାର୍ଲା, ଭାଗବତ ଶାହ, ସେନା ସମ୍ପାଦକ ଗଣେଶ ମଟାରୀ, କୁମର ମାଝୀ, ଉପସଭାପତି ଆକାଶ କଲେତ, ଜନୁ ମହାପାତ୍ର, ସୁମିତ ପାତ୍ର, ପପୁନ ନାୟକ, ବାବଲୁ ପାଢ଼ୀ, ସରୋଜ କୁମାର ଧର, ଜଗନ୍ନାଥ ପାଣି, ରିଙ୍କୁ ନାଥ ପ୍ରମୁଖ।
We demand Kosal State. We demand Kosal State. Jai Kosal. Jai Jai Kosal. Jai Jai Kosal.
ଆମେ ନାଇଁ ମାନୁ ଉତ୍କଳ ଦିବସ। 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 ଜୟ କୋଶଲ, ଜୟ ଜୟ କୋଶଲ।
Odisha government go back.
Go back, go back.
Odisha government go back.
Go back, go back.
Odisha government go back.
Go back, go back.
Jai Kosal.
Jai Kosal.
Jai Kosal.
Jai Kosal. ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ। ଜୟ କୋଶଲ। Odisha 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 Jai Kosal.
go back. go back. go back. go back. Jai Kosal.
Jai Kosal.
Jai Kosal.
Jai Kosal.
Jai Kosal. ଜୟ ମା ସମଲେଇ। ଜୟ ମା ସମଲେଇ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆରେ ଆମେ ନାଇଁ ମାନୁ ଉତ୍କଳ ଦିବସ। ଆମେ ନାଇଁ ମାନୁ ଉତ୍କଳ ଦିବସ। ଆମେ ନାଇଁ ମାନୁ ଉତ୍କଳ ଦିବସ। ଜୟ କୋଶଲ। Odisha go back.
Go back, go back.
Odisha go back.
Go back, go.
ମୁଇଁ ଗଣେଶ ମଟାରୀ, ଝାରସୁଗୁଡ଼ା କୋଶଲ ସେନାର ସଭାପତି। ଆଜ 1936 ମସିହା ଏପ୍ରିଲ 1 ତାରିଖକେ ଓଡ଼ିଶା ଗଠନ ହେଇଥିଲା। ତିନିଟା ରାଜ୍ୟକେ ମିଶିକରି ଓଡ଼ିଶା ଗଠନ ହେଇଥିଲା। ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା। ତ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଏପ୍ରିଲ 1 ତାରିଖ ଯେହେତୁ ଓଡ଼ିଶା ଗଠନ ହେଇଥିଲା, ତ ଉତ୍କଳ ଦିବସ କାହିଁ ଯେ ପାଳନ କରବେ ଆଉ କୋଶଲାଞ୍ଚଲକେ କାହିଁ ଯେ ବାଧ୍ୟ କରବେ ଉତ୍କଳ ଦିବସକେ ପାଳନ କରବାର୍ ଲାଗି? ସେଥିର୍ଲାଗି କୋଶଲ ସେନା ବିରୋଧ କରୁଛେ ଉତ୍କଳ ଦିବସକେ ଆଉ କଳା ଦିବସ ପାଳନ କରୁଛେ। ତ ମୁଇଁ କହିବାର୍ ଲାଗି ଚାହୁଁଛେ କି ଯେହେତୁ ଆମର୍ ଅଞ୍ଚଳର ବିକାଶ ଠାନୁ ସେମାନେ ଖାଇଲେ ପିଇଲେ, ତ ସେ ଆମେ ସେଟା ତ ଛାଡ଼ ବିକାଶର କଥା ହେ, ଲେକିନ୍ ଇତିହାସ, ଆମର୍ ଇତିହାସ କାହିଁ ଯେ ଓଡ଼ିଶା ସରକାର ଲୁକଉଛେ, ଆମର୍ ଇତିହାସକେ କାହିଁ ଯେ ଲୁକଉଛେ? ହେଇଥିର୍ ଲାଗି ବୋଲିକରି ଆମେ କଳା ଦିବସ ପାଳନ କରୁଛୁଁ। ଆଜ ଉତ୍କଳ ଦିବସ ପାଳନ ହଉଛେ ଆର୍ ଉତ୍କଳ ସଙ୍ଗୀତ ଗୀତକେ ଗାନ କର ବୋଲିକରି ଜବରଦସ୍ତ କୋଶଲାଞ୍ଚଳରେ କହୁଛେ। ସେଇଟା କୋଶଲ ସେନା କେତେବେଲେ ବି ନାଇଁ ମାନେ। ଆଉ ଆମେ ଉତ୍କଳ ଦିବସ ନାଇଁ ମାନୁ, ଆମେ କଳା ଦିବସ ମାନମୁ। ଜୟ କୋଶଲ, ଜୟ କୋଶଲ ସେନା।
ଜୟ କୋଶଲ, ଜୟ ମା ସମଲେଇ। ମୋ ନାଁ ଆକାଶ କଲେଟ, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ କୋଶଲ ସେନାର।
ଆଜି ଆମେ 1 ଏପ୍ରିଲ କେ ଉତ୍କଳ ଦିବସ ନେଇ ମାନିକରି କୋଶଲ ଦିବସ ମାନୁଛୁ और ଉତ୍କଳ ଦିବସ ଆମେ ବିରୋଧ କରୁଛୁ, ଯେହେତୁ କି ଆମର ଓଡ଼ିଶା ପ୍ରଦେଶ ଉତ୍କଳ, କୋଶଲ और କଳିଙ୍ଗ ତିନିଟା ଷ୍ଟେଟ୍ କେ ନେଇକରି, ତିନିଟା ପ୍ରଦେଶ କେ ନେଇକରି ଗୋଟେ ପ୍ରଦେଶ ଗଠନ ହେଇଥିଲା। ଯେହେତୁ ତିନିଟା ପ୍ରଦେଶ କେ ନେଇକରି ଗଠନ ହେଇଥିଲା, ତ ଆମେ ଉତ୍କଳ ଦିବସ କେ କାଁ ସେପାରେଟ୍ ମାନବୁ? ଆମେ ଉତ୍କଳ ଦିବସ ଜାଗାରେ ଓଡ଼ିଶା ପ୍ରଦେଶ ମାନିବୁ। ଏଇଟା ଆମର ଦାବି ହଉଛେ। ଯେତେ ବି ଉନ୍ନତିମୂଳକ କାର୍ଯ୍ୟ ହଉଛେ, ଖଣି ଆମର, ପାଏନ୍ ଆମର, ଜଲ ଆମର, ଇନୁ ପଇସା ଯେତେ ରେଭିନ୍ୟୁ ଭାରତ ଆମର ଓଡ଼ିଶା ସରକାର ସେଟା ପୂର୍ବ ଓଡ଼ିଶାରେ ସବୁ ତାର ବିକାଶମୂଳକ କାର୍ଯ୍ୟ କରୁଛନ୍। ୟୁନିଭର୍ସିଟି ଆଉଛେ ଇନକେ, ସେକ୍ସନ୍ ହଉଛେ, ଯାଉଛେ ପୂର୍ବ ଓଡ଼ିଶାକେ। କିଛି ବି ଡେଭଲପମେଣ୍ଟ କାମ ହଉଛେ, ଶିକ୍ଷା ନେଇକରି, ବାଣିଜ୍ୟ ନେଇକରି, ଯେତେ ବି ତୁମେ ସେକ୍ଟର ଦେଖୁଛ, ଡେଭଲପମେଣ୍ଟ ସେକ୍ଟର, ଇନଫ୍ରାଷ୍ଟ୍ରକ୍ଚର ଯେତେ ବି ହଉଛେ, ସବୁ ପୂର୍ବ ଓଡ଼ିଶାରେ ବନୁଛେ। ଇନ ଲୋକମାନେ ଶିକ୍ଷା ନା ପ୍ରପର ପାଇପାରୁଛନ୍ ନା କିଛି ସୁବିଧା ପାଇପାରୁଛନ୍। ସବୁ ସୁବିଧା ପୂର୍ବ ଓଡ଼ିଶାର ଲୋକମାନେ ପାଇପାରୁଛନ୍। ତ ଆମେ ଗୋଟେ ସେପାରେଟ୍ ଷ୍ଟେଟ୍ ଲାଗି ଡିମାଣ୍ଡ ଇତା ଲାଗି କରୁଛୁ, ଯେତେ ବି ସୁବିଧା ହଉଛେ ଆମର କୋଶଲବାସୀ ରାଜ୍ୟର ଲୋକମାନଙ୍କୁ ମିଳିପାରୁ। ଆର୍ ଆଗାମୀ ଦିନରେ ଯଦି ଆମର ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଅବହେଳନା କରିବେ, ତ ଆମର ଏଇଟା ଜୋର ବିରୋଧ କରମୁ। ଜୟ କୋଶଲ, ଜୟ ମା ସମଲେଇ।
କଳିଙ୍ଗ, ଉତ୍କଳ ଆଉ କୋଶଲକେ ମିଶିକରି ଯଦି ଓଡ଼ିଶା ବନଲା, ଓଡ଼ିଶା ସରକାର ଉତ୍କଳ ଦିବସ ଆଜି ପାଳନ କରି ଆସୁଛନ୍।
ଏନ୍ତା ଏପ୍ରିଲ 1 ତାରିଖ ଦିନ ଉତ୍କଳ, କୋଶଲ ଆର୍ କଳିଙ୍ଗ ନେଇକରି ତିନିଟା ରାଜ୍ୟ ମିଶିକରି ଓଡ଼ିଶା ଗଠନ ହେଇଥିଲା।
ଯେନ୍ଟାକି ବହୁତ ଦୁଃଖର କଥା। ଆମର ଅଞ୍ଚଳର ମାନେ ଦୁଃଖ ଚାଲୁ ହେଇଗଲା। ଆଜ ଇନ ସ୍କୁଲ ଅଛେ, ମାଷ୍ଟର ହସ୍ପିଟାଲ ଅଛେ, ଡାକ୍ତର ନିନ।
ଯେହେତୁ ଏପ୍ରିଲ 1 ତାରିଖ ଓଡ଼ିଶା ଗଠନ ହେଇଥିଲା, ତ ଉତ୍କଳ ଦିବସ କାହିଁକି ମନା ହଉଛି?
ଇନ ଇଲେକ୍ଟ୍ରିସିଟି ବାହାରୁଛେ, ଇନ ବହୁତ ଅଞ୍ଚଳ ଆଜି ଅନ୍ଧାରରେ ଅଛି।
ଆମେ ଓଡ଼ିଶା ଦିବସ ପାଳନ କରିଦେବା, ଆମେ ସ୍ୱୀକାର କରିଦେଇଛୁ।
ସମସ୍ୟା ଏ ଅଞ୍ଚଳ ଲାଗି ରହିଛେ, ଯେନ୍ ଓଡ଼ିଶା ବନିଛେ।
ଲେକିନ୍ ଓଡ଼ିଶାର କେନ୍ସି ଲିପି ବି ସେ ଉତ୍କଳରେ ନାଇଁନ, ତ ଉତ୍କଳ ଦିବସ କାହିଁକି ପାଳନ କରାହେବା?
ଆଜିର ଦିନେ ଓଡ଼ିଶା ସରକାର ମାନୁଛେ,
ସେଥିର୍ଲାଗି ଆମେ କୋଶଲାଞ୍ଚଳ ବାଲେ କଳା ଦିବସ ପାଳନ କରୁଛେ ଆର୍ କୋଶଲ ସେନା ହେଥିର୍ଲାଗି କଳା ଦିବସ ପାଳନ କରୁଛେ।
ଆଉ ଏ ଅଞ୍ଚଳର ସେଦିନ ଚାଲୁ ହେଲା, ସେଥିର୍ଲାଗି ଆମେ କଳା ଦିବସ ହିସାବେ ଆଜି
ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଓଡ଼ିଶା ସରକାର ଏତ୍କି ବିରୋଧ କରୁଛେ ଯେ ଆମର।